ଏ ଯେଉଁ ଦେଖୁଛନ୍ତି, ଏଇ ଫଳର ନାଁ ହେଲା ସିଙ୍ଗଡ଼ା। ଆକୁ ଓଡ଼ିଆରେ ସିଙ୍ଗଡ଼ା କହନ୍ତି, ହିନ୍ଦୀରେ ସିଙ୍ଘାଡ଼ା ଏବଂ ତେଲୁଗୁରେ ଜଳଫଳ କତ୍ରିକଣ୍ଟ ବୋଲି କହନ୍ତି। ଏଥିରେ ଦେଖନ୍ତୁ ତିନୋଟି କଣ୍ଟା ଅଛି। ଏହା ଜଳରେ ହୁଏ ଏବଂ ଜଳରେ ଝଡ଼ିଯାଏ। ଏହାର ବହୁତ ଔଷଧୀୟ ଗୁଣ ଅଛି, ଆଜି ଯେଉଁଟାକି ଏ ଭିଡ଼ିଓରେ ଆମେ ଜାଣିପାରିବା। ସିଙ୍ଗାଡ଼ା ହେଉଛି ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆ, ଆଣ୍ଟି ଫୁଞ୍ଜାଲ, ଯାହାକୁ ଏହା ଭିତରେ ଥିବା ଶସକୁ ଯଦି ଆପଣ ଗୁଣ୍ଡ କରି ଖାଆନ୍ତି, ତାହେଲେ ସଂକ୍ରମଣ ଭଳି ଡିଜିଜ୍ ଭଲ ହୁଏ। ଯେପରିକି ଗଳା ସମସ୍ୟା, ଗଳା ଯଦି ଫୁଙ୍ଗାଲ, ବ୍ୟାକ୍ଟେରିଆଲ, ଭାଇରାଲ ଏଭଳି କୌଣସି ସମସ୍ୟାରେ ଗଳା ରୋଗ ଦେଖାଯାଇଥାଏ, ତାହେଲେ ଭଲ ହୋଇଯାଇଥାଏ। ଯେଉଁମାନଙ୍କର ଶରୀର ଅତି କ୍ଷୀଣ, ଦୁର୍ବଳ ବ୍ୟକ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଉନ୍ନତି ଆସିବ କିପରି ନା ସିଙ୍ଗଡ଼ାକୁ ଶୁଖାଇ ତା ଉପରୁ ଖୋଳପା ଛଡ଼ାଇ କୁଟି ଚୂର୍ଣ୍ଣ କରି ସେଇ ଚୂର୍ଣ୍ଣ ଯଦି ପାୟସ କରି ପ୍ରସ୍ତୁତ କରି ଖାଆନ୍ତି, ତାହେଲେ ବ୍ୟକ୍ତି ହୃଷ୍ଟପୁଷ୍ଟ ହେବା ସହିତ ବ୍ୟକ୍ତିର ସ୍ୱାସ୍ଥ୍ୟ ଭଲ ରହିବ। ତା ସହିତ ଏହା ଦ୍ୱାରା ଟିବି ରୋଗ, ଯାହାକୁ ଆମେ ଓଡ଼ିଆ ଯକ୍ଷ୍ମା କହନ୍ତି, ଅଗ୍ନିମାନ୍ଦ୍ୟ, ହଜମ ହେବନି, ପେଟ ଫମ୍ପା ରହିବ, ଫୁଲେଇ ଫୁଲେଇ ରହିବ, ବାୟୁ ବିକୃତି, ଏସବୁ ରୋଗ ସମସ୍ତ ଭଲ ହୋଇଯିବ। କଞ୍ଚା ସିଙ୍ଗଡ଼ା ଉପରୁ ଚୋପା ଛଡ଼େଇ ତାହାର ଶସକୁ ଯଦି ଖାଆନ୍ତି, ତାହେଲେ ମୁଣ୍ଡ ଶୀତଳ ରହିବ, ସ୍ମରଣ ଶକ୍ତି ବୃଦ୍ଧି ହେବ। ସିଙ୍ଗଡ଼ା ରସ ସଙ୍ଗରେ ମିଶ୍ରି ମିଶାଇ ଗାଈ ଦୁଧ ସଙ୍ଗରେ ଯଦି ଗୋଳି ସେବନ କଲେ, ତାହେଲେ ରକ୍ତପିତ୍ତ, ବାତ ପ୍ରଭୃତି ରୋଗ ଭଲ ହେବା ସହିତ ମସ୍ତିଷ୍କ ଶୀତଳ ରହିବ। ହୃଦକମ୍ପ ରୋଗ, ଶ୍ୱାସରୋଧ ରୋଗ, ପେଟରେ ବାୟୁ ଶୂଳ ଏ ପ୍ରଭୃତି ରୋଗ, ମୁଣ୍ଡ ଗରମ, ରକ୍ତପିତ୍ତ, ଅସାଧ୍ୟ ରୋଗ ସବୁ ଭଲ ହେବା ପାଇଁ ଆପଣ ଅଳେଇଚ, ଲବଙ୍ଗ, ଡାଳଚିନି, ମିଶ୍ରି ଆଉ ଏ ସିଙ୍ଗଡ଼ା ଶସ, ଏଇ ପଞ୍ଚଦ୍ରବ୍ୟକୁ ସମାନ ଲେଖାଏଁ ନେଇ ଏକତ୍ର କୁଟି ଚୂର୍ଣ୍ଣ କରି ସେଇ ଚୂର୍ଣ୍ଣକୁ ଜଳ ସଙ୍ଗରେ ଗୋଳି ମୋଦକ ପରି ପାକ କରି ଗୁଟିକା ବାନ୍ଧି ପ୍ରତ୍ୟହ ସେବନ କଲେ ଏସବୁ ରୋଗ ସମସ୍ୟା ଭଲ ହୋଇଯାଇଥାଏ। ସିଙ୍ଗଡ଼ା ଫଳର ଶସକୁ ଜଳରେ ଉତ୍ତମ ରୂପେ ସିଝାଇ ସେଇ କ୍ୱାଥକୁ ଯଦି ମିଶ୍ରି ମିଶାଇ ତାହେଲେ ଖାଆନ୍ତି, ତାହେଲେ ପାଚନତନ୍ତ୍ର ମଜବୁତ ହେବ ଏବଂ ଯାହା ଖାଇବେ ଆପଣଙ୍କର ଖାଦ୍ୟ ସହଜରେ ଜୀର୍ଣ୍ଣ ହେବ ଏବଂ କ୍ଷୁଧା ଶକ୍ତି ବଢ଼ିବ, ଭୋକ ହେବ। ସିଙ୍ଗଡ଼ା ଭିତରେ ଥିବା ଶସକୁ ତାକୁ ଶୁଖାଇ ଚୂର୍ଣ୍ଣ କରି ଯଦି କ୍ଷୀର ସହିତ କିମ୍ବା ଜଳ ସହିତ ଖାଆନ୍ତି, ତାହେଲେ ମୂତ୍ର ରୋଗ ସମସ୍ୟା ଭଲ ହୋଇଯାଇଥାଏ। କଞ୍ଚା ସିଙ୍ଗଡ଼ା ଭିତରେ ଥିବା ଶସକୁ ପ୍ରତ୍ୟହ ଖାଇଲେ ଧାତୁ ପୁଷ୍ଟ ହୁଏ ଏବଂ ଦେହରେ ରକ୍ତ ମାଂସ ବୃଦ୍ଧି ହୋଇ ଶରୀର ହୃଷ୍ଟପୁଷ୍ଟ ହୋଇଥାଏ। ଯେଉଁମାନଙ୍କର ଶୁକ୍ରଦୋଷ ଅଛି, ସେମାନଙ୍କର ଧାତୁ ଯଦି ପତଳା ହୋଇଥାଏ ଏବଂ ଶୀଘ୍ର ଶୀଘ୍ର ପତନ ହୋଇଥାଏ ଏବଂ ସ୍ୱପ୍ନ ଦୋଷ, ଏଭଳି ସମସ୍ୟାରେ ଏ ସିଙ୍ଗଡ଼ା ହେଉଛି ବରଦାନ ସଦୃଶ। ସିଙ୍ଗଡ଼ା ଚୂର୍ଣ୍ଣ, ଭୂଇଁ କଖାରୁ ଚୂର୍ଣ୍ଣ, କୋଇଲେଖା ବୀଜ ଚୂର୍ଣ୍ଣ, ଏ ତିନି ଦ୍ରବ୍ୟକୁ ସମାନ ଲେଖାଏଁ ନେଇ ଏକତ୍ର କରି ଗୁଣ୍ଡ କରି ଗାଈ ଦୁଧ କିମ୍ବା ମିଶ୍ରି ଗୁଣ୍ଡ ମିଶାଇ ସେବନ କଲେ ଅତ୍ୟନ୍ତ ଭାବରେ ରକ୍ତ ଶକ୍ତି ବଢ଼ିଥାଏ ଏବଂ ଶୁକ୍ର ସ୍ତମ୍ଭିତ ହୋଇଥାଏ। ଏହାକୁ ସମସ୍ତେ ଖାଇପାରିବେ। ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ଏସବୁ ଖାଇଲେ ଏହାର ଉପକାର ପାଇପାରିବେ। ସିଙ୍ଗଡ଼ା ଭିତରେ ଥିବା ଶସକୁ ଜଳ ସହିତ ବାଟି ତାକୁ ଯଦି ପିଅନ୍ତି, ତାହେଲେ ଝାଡ଼ା, ବମନ, ଆମାଶୟ, ଡାଇରିଆ ଯେଉଁଟା ନାଳ ରକ୍ତ ଝାଡ଼ା ଆଉ ମୂତ୍ର ରୋଗ ଏସବୁ ସମୂଳେ ଭଲ ହୋଇଯାଇଥାଏ। ଆଜି ଜାଣିଲେ ସିଙ୍ଗଡ଼ା ବିଷୟରେ। ଏଭଳି ଅନେକ ଅନେକ ଭିଡ଼ିଓ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲ ଲକ୍ଷ୍ୟ ହେଲା କିପରି ନିରୋଗ ରହିବା ଏବଂ ସମାଜକୁ ସୁସ୍ଥ।